ଦୀର୍ଘ ୬ ଘଣ୍ଟା ପରେ ପାରାଦୀପ ସହରର ମୁଖ୍ୟ ରାସ୍ତା ଦୋଛକିରୁ ହଟିଛି ରାସ୍ତା ଅବରୋଧ। ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଧାରଣାରୁ ଉଠିଛନ୍ତି ଲୋକେ। ମୃତକ ପରିବାରକୁ ବିଧି ବ୍ୟବସ୍ଥା ମୁତାବକ ସହାୟତା ପ୍ରଦାନ ସହ ପରିବାରର ଜଣକୁ ସ୍ଥାନୀୟ କୌଣସି ଶିଳ୍ପରେ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ହୋମଗାର୍ଡ ସଂଘର ଦାବି ଅନୁଯାୟୀ କୌଣସି ହୋମଗାର୍ଡଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଲେ ପରିବାରର ଜଣକୁ ସରକାରୀ ଚାକିରି ଦେବା ସମ୍ପର୍କରେ ଉଦ୍ୟମ କରାଯିବ ବୋଲି କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଡ୍ୟୁଟିରେ ଥିବାବେଳେ ଦୋଛକିରେ ଏକ ମାଲବାହୀ ଟ୍ରକ୍ ଚାପରେ ଜଣେ ହୋମଗାର୍ଡ ରାଜେନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ ପରେ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ଏବଂ କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରିଥିଲେ ମୃତକଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀ। ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିବା ଡ୍ରାଇଭର ସହ ଟ୍ରକକୁ ଠାବ କରିବା ଏବଂ ପରିବାରର ଜଣଙ୍କୁ ଚାକିରି ଦେବାରେ ରାସ୍ତା ଅବରୋଧ କରିଥିଲେ ଲୋକେ।
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଆମ ଅଞ୍ଚଳ ପାଇଁ, ଆମ ସମସ୍ତଙ୍କ ପାଇଁ। ଆସି ଘଟଣାସ୍ଥଳରେ ପହଞ୍ଚିଲି, ଯେଉଁ ରାସ୍ତା ରୋକ କରିଥିଲେ ମୃତକଙ୍କ ପରିବାରକୁ ଭେଟିଲି ଏବଂ ତାଙ୍କୁ ଆଶ୍ୱାସନା ଦେଲି, ତାଙ୍କର ଯାହା ଦାବି ଅଛି ସେ ଦାବି ପୂରଣ କରିବା ପାଇଁ। ନିଶ୍ଚିନ୍ତ ଗୋଟେ ପରିବାରରୁ ଜଣେ ରୋଜଗାର ଲୋକ ଯେତେବେଳେ ଚାଲିଯିବେ, ନିଶ୍ଚିତ ଭାବରେ ପରିବାରକୁ ଏକ ବଡ଼ ବୋଝ। ଇଏ ଦୁଃଖଦ ସମୟରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ସେ ଆଗକୁ ଯିବା ପାଇଁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଏବଂ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ତାଙ୍କ ପୁଅର ନିଯୁକ୍ତି କଥା ହେଉ, ଏବଂ ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଉପସ୍ଥିତ ଥିଲେ, ଡିଏସ୍ପି ଥିଲେ ଏବଂ ସମସ୍ତ ଥାନାର ଆଇଆଇସି ଥିଲେ। ସମସ୍ତଙ୍କର ସହଯୋଗରେ ଏବଂ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ସହଯୋଗ କରିବା କଥା ତାଙ୍କୁ କରାଯିବ। ଏବଂ ଆ ପରେ ତାଙ୍କର ଯେଉଁ ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ସେ ଡିମାଣ୍ଡକୁ ଆମେ ପୁରା କରିବୁ, ତାଙ୍କୁ ପ୍ରତିଶ୍ରୁତି ଦେଲୁ। ରାସ୍ତା ଅବରୋଧ ହଟିଲା ଏବଂ ଆଗାମୀ ଦିନରେ କିଭଳି ଭାବରେ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ଯେହେତୁ ପାରାଦୀପ ବନ୍ଦର ଏବଂ ବହୁ ଶିଳ୍ପ ଅଛି, ଟ୍ରାଫିକ୍ ସମସ୍ୟା ହେଉଛି, ସେ ଦିଗରେ ଆମେ ପଦକ୍ଷେପ ନେବୁ। ଆଗାମୀ ଦିନରେ କିଭଳି ଭାବରେ ଏସବୁ ଘଟଣାର ପୁନରାବୃତ୍ତି ନ ହେଉ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।